Hello friends, welcome to my YouTube channel Odisha Exam Guide. Friends, ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଓକେ, ଆଉ ଏଇ ଯେଉଁ 20ଟି ପ୍ରଶ୍ନ ଆମେ ଡିସ୍କସ୍ କରିବା ଆଜି, ଏ 20ଟି ପ୍ରଶ୍ନ ଆପଣଙ୍କର ଆସୁଥିବା OSSC CGL, ତାପରେ ଗଲା OSSSCର ଯେତିକି ବି ଏକ୍ଜାମ୍ ଆସିବ, OPSCର ଯେତିକି ବି ଏକ୍ଜାମ୍ ଆସିବ, ସବୁଥିରେ ଆପଣଙ୍କୁ କାମ ଦେବ। ହେଲା, ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର PDFର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଆଜିର ପ୍ରଥମ ପ୍ରଶ୍ନ ହେଲା, which of the temple is not one of the five Shiva temples of Jagamanda Hills? କେଉଁ ମନ୍ଦିର ଜଗାମଣ୍ଡା ପାହାଡ଼ର ପାଞ୍ଚଟି ଶିବ ମନ୍ଦିର ମଧ୍ୟରୁ ଗୋଟିଏ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଦୈତେଶ୍ୱର। ଦୈତେଶ୍ୱର ମନ୍ଦିରଟି ଜଗାମଣ୍ଡା ପାହାଡ଼ର ପାଞ୍ଚଟି ଶିବ ମନ୍ଦିର ମଧ୍ୟରୁ ଗୋଟିଏ ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଦୈତେଶ୍ୱର। Next question, which ruler of Somavamshi dynasty started the construction of Lingaraj temple? କେଉଁ ସୋମବଂଶୀ ରାଜବଂଶର କେଉଁ ଶାସକ ଲିଙ୍ଗରାଜ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଯଯାତି ଟୁ। ଯଯାତି କେଶରୀ ଟୁ ମାନେ ଦ୍ୱିତୀୟ ଜଣେ ସୋମବଂଶୀ ରାଜବଂଶର ଶାସକ ଥିଲେ, ଯିଏକି ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାର ସଠିକ୍ ଉତ୍ତର ହେଉଛି option B. Next question, which sports person of Odisha won a gold and silver medal in 2020 2016 South Asian Games held in Assam? ଆସାମରେ ଆୟୋଜିତ 2016 ଦକ୍ଷିଣ ଏସୀୟ ଗେମ୍ସରେ ଓଡ଼ିଶାର କେଉଁ କ୍ରୀଡ଼ାବିତ୍ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଜିତିଥିଲେ? ତାର ସଠିକ୍ ଉତ୍ତର ହେଉଛି ଶ୍ରାବଣୀ ନନ୍ଦ। ରାଇଟ୍ ଆନ୍ସର୍ ହେଉଛି ଶ୍ରାବଣୀ ନନ୍ଦ। Next question, who was the sole delegate from Odisha in the first round table conference? ପ୍ରଥମ ରାଉଣ୍ଡ ଟେବୁଲ ସମ୍ମିଳନୀରେ ଓଡ଼ିଶାର ଏକମାତ୍ର ପ୍ରତିନିଧି କିଏ ଥିଲେ? ତାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ଗଜପତି ମହାରାଜ। କୃଷ୍ଣଚନ୍ଦ୍ର ଗଜପତି ମହାରାଜ ପ୍ରଥମ ରାଉଣ୍ଡ ଟେବୁଲ ସମ୍ମିଳନୀରେ ଓଡ଼ିଶାର ଏକମାତ୍ର ପ୍ରତିନିଧି ଥିଲେ। Next question, who established the first printing press of Odisha at Cuttack in 1837? 1837 ମସିହାରେ କଟକଠାରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କିଏ ପ୍ରତିଷ୍ଠା କରିଥିଲେ? ତାର ସଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟିଆନ ମିଶନାରିଜ୍। ମାନେ ଖ୍ରୀଷ୍ଟିଆନର ମିଶନାରିଜ୍ ଗୁଡ଼ାକ, ମାନେ ଖ୍ରୀଷ୍ଟିଆନ କମ୍ପାନୀ ଗୁଡ଼ାକ ଯେତେ ଥିଲେ, ସେମାନେ 1837 ମସିହାରେ କଟକଠାରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ। କାହିଁକିନା ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଏସବୁ ସେମାନେ କରିଥିଲେ। ହେଲା, ତାର ରାଇଟ୍ ଆନ୍ସର୍ ହେଉଛି Christian missionaries. Next question, who launch the Honour for Women national campaign in India? ଭାରତରେ ମହିଳାମାନଙ୍କ ପାଇଁ ଜାତୀୟ ସମ୍ମାନ ଅଭିଯାନ କିଏ ଆରମ୍ଭ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ମାନସୀ ପ୍ରଧାନ। ମାନସୀ ପ୍ରଧାନ Honour for Women national campaign ଭାରତରେ ଷ୍ଟାର୍ଟ କରିଥିଲେ। Next question, Makar Mela is celebrated during? ମକର ମେଳା କେଉଁ ସମୟରେ ପାଳନ କରାଯାଏ? ତାର ସଠିକ୍ ଉତ୍ତର ହେଉଛି ଜାନୁଆରୀ ମାସରେ ମକର ମେଳା ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା provide insurance coverage of rupees dash lakh per annum. Gopabandhu ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ବାର୍ଷିକ କେତେ ଟଙ୍କା ବୀମା କଭରେଜ ପ୍ରଦାନ କରିଥାଏ? ତାର ସଠିକ୍ ଉତ୍ତରଟି ହେଉଛି 2 ଲକ୍ଷ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ବାର୍ଷିକ 2 ଲକ୍ଷ ଇନ୍ସୁରାନ୍ସ ମାନେ ବୀମା କଭରେଜ ପ୍ରଦାନ କରିଥାଏ। Next question, where is the headquarters of East Coast Railway? ପୂର୍ବତଟ ରେଳର ମୁଖ୍ୟାଳୟ କେଉଁଠାରେ ଅଛି? ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରଠାରେ ଇଷ୍ଟ କୋଷ୍ଟ ରେଲୱେର ମୁଖ୍ୟାଳୟ ମାନେ ହେଡ଼କ୍ୱାର୍ଟର୍ସ ଅଛି। Next question, the earliest use of Odia prose found in? Odia ଗଦ୍ୟର ସର୍ବପ୍ରଥମ ବ୍ୟବହାର କେଉଁଠାରେ ଦେଖିବାକୁ ମିଳେ? ତ ଏହାର ସଠିକ୍ ଉତ୍ତର ହେଉଛି ମାଦଳା ପାଞ୍ଜି। ମାଦଳା ପାଞ୍ଜିରେ ଓଡ଼ିଆ ଗଦ୍ୟର ସର୍ବପ୍ରଥମ ବ୍ୟବହାର ହେଇଥିଲା। ତାର ରାଇଟ୍ ଆନ୍ସର୍ ହେଉଛି ମାଦଳା ପାଞ୍ଜି। Next question, the Madala Panji is a chronicle of. Madala Panji କାହାର ଏକ ଇତିହାସ ଅଟେ? ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥଙ୍କ ଏବଂ ଜଗନ୍ନାଥ ଟେମ୍ପୁଲର ଗୋଟିଏ ଇତିହାସ, ଆଉ ଗୋଟିଏ ଇତିହାସ ହେଉଛି ମାଦଳା ପାଞ୍ଜି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, famous sand artist Sudarshan Patnaik creates his sand sculpture at which of the following places? ପ୍ରସିଦ୍ଧ ବାଳିକା ସରି ବାଲି କଳାକାର ସୁଦର୍ଶନ ପଟ୍ଟନାୟକ ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠି ତାଙ୍କ ବାଲୁକା ମୂର୍ତ୍ତି ତିଆରି କରନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ପୁରୀ। ପୁରୀରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ମୂର୍ତ୍ତି ତିଆରି କରନ୍ତି ପୁରୀରେ। ତାର ରାଇଟ୍ ଆନ୍ସର୍ ହେଉଛି ପୁରୀ। Next question, in which of the following place sea food processing industries are located in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ସମୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପଗୁଡ଼ିକ ଓଡ଼ିଶାରେ ଅବସ୍ଥିତ? ତାର ସଠିକ୍ ଉତ୍ତର ହେଉଛି ପାରାଦୀପ। ପାରାଦୀପରେ ସି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ ମାନେ ଅଛି ହେଲା। Next question, in which place of Odisha Ekamra Ban scheme, meaning one mango tree forest, is developed in Odisha? Odisha Ekamra ବନ ଯୋଜନାର କେଉଁ ସ୍ଥାନରେ ଗୋଟିଏ ଆମ୍ବ ଗଛ ଜଙ୍ଗଲ ଓଡ଼ିଶାରେ ବିକଶିତ ହୋଇଛି? ତାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର ଏକାମ୍ର ଭୁବନେଶ୍ୱରଠାରେ ଓଡ଼ିଶା ଏକାମ୍ର ବନ ସ୍କିମ୍ ଜରିଆରେ one mango tree forest develop କରାଯାଇଛି। Next question, which minerals found in Sargipalli belt? ସର୍ଗିପାଲିରେ କେଉଁ ଖଣିଜ ପଦାର୍ଥ ମିଳିଥାଏ? ତାର ସଠିକ୍ ଉତ୍ତର ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ସର୍ଗିପାଲିରେ ମିଳିଥାଏ। Next question, Baisipalli Wildlife Sanctuary located in which district? କେଉଁ ଜିଲ୍ଲାରେ ବୈଶିପାଲି ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ? ତାର ସଠିକ୍ ଉତ୍ତର ହେଉଛି ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ବୈଶିପାଲି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି। Next question, Kotagarh Wildlife Sanctuary is located in which district? Kotagarh ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କନ୍ଧମାଳ। କନ୍ଧମାଳ ଜିଲ୍ଲାରେ କୋଟାଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। Next question, Karlapat Wildlife Sanctuary is located in which district? Karlapat ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ତାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି। କଳାହାଣ୍ଡିରେ କର୍ଲାପାଟ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି। Next question, Kapilash Wildlife Sanctuary located in which district? କେଉଁ ଜିଲ୍ଲାରେ କପିଳାସ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି? ତାର ସଠିକ୍ ଉତ୍ତରଟି ହେଉଛି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ କପିଳାସ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି। ଆପଣଙ୍କୁ ଏହାକୁ ମନେ ରଖିବାକୁ ହେବ friends. Next question, Naga dance is mainly performed in. Naga ନୃତ୍ୟ ମୁଖ୍ୟତଃ କେଉଁଠାରେ ପ୍ରଚଳିତ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ପୁରୀରେ ନାଗ ଡ୍ୟାନ୍ସ ପ୍ରଚଳିତ, ମେନଲି ପରଫର୍ମ କରାଯାଏ ପୁରୀରେ। ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।